ଦୀର୍ଘ 25 ବର୍ଷ ହେଲା ମୋ ମାକୁ ମୁଁ ଖୋଜୁଛି। ଏଣିକି ଟିକେ ହୋଇଥାଏ ମୁଁ ଜାଣିପାରୁଛି ମୋ ମା କୁଆଡ଼େ ଚାଲି ଯାଇନଥିଲା, ତାକୁ କିଡନାପ କରାଯାଇଛି। ବୁଢ଼ା ମଉସା ମୋତେ ଲୁଚକାଳି ଖେଳାଉଥାଏ। ହଠାତ୍ କେଜାଣି କାହିଁକି ମୋ ମା କଥା ମୋର ମନେ ପଡ଼ିଗଲା। ମୁଁ ସେଠୁ ତୁରନ୍ତ ଛାଡ଼ି ଚାଲିଗଲି ମୋ ମାକୁ ଖୋଜିବାକୁ। ସହର ପରେ ସହର, ସହର ପରେ ସହର ଖୋଜି ଚାଲିଲି, ହେଲେ ମୋ ମାକୁ ମୁଁ କୋଉଠି ପାଉନି, କୋଉଠି ମୁଁ ପାଉନି ମୋ ମାକୁ। ମହେନ୍ଦ୍ର ମାନ ସିଂ, ତୁ ଯେମିତି ମୋ ମାକୁ ମୋ ଠାରୁ ଛଡ଼େଇ ନେଇଛୁ, ମୁଁ ସେମିତି ତୋ ପରିବାରଟାକୁ ଛେନଭେନ କରିଦେବି। ମନେ ରଖ ମହେନ୍ଦ୍ର ମାନ ସିଂ, ଏ କାଳୁ ଆଉ କାଳୁ ହୋଇ ରହିନି କି ସେ ଏବେ ଛୋଟ ହୋଇଥିଲା, ସେ ଛୋଟ ହୋଇ ରହିନି। ଏ କାଳୁ ଆଜି କାଳୁ ଦାଦାରେ ପରିଣତ ହୋଇଯାଇଛି। ମହେନ୍ଦ୍ର ମାନ ସିଂ, ମୋ ମାର ଆଖିର ଲୁହରେ ଯେତିକି ମାଟି ଭିଜି ଯାଇଥିଲା, ସେମିତି ତୋ ବଂଶରେ ସମସ୍ତଙ୍କ ଆଖିର ଲୁହରେ ତାର 100 ସେତିକି ମାଟି ମୁଁ ଭିଜାଇ ଦେବି। ଛାଡ଼ିବିନି ମହେନ୍ଦ୍ର ମାନ ସିଂ, ଛାଡ଼ିବିନି ମୁଁ। ତୋର ମନେ ରଖିବା ଦରକାର ମହେନ୍ଦ୍ର ମାନ ସିଂ, ଗୋଟିଏ ପୁଅ ଠାରୁ ତା ମାକୁ ଛଡ଼େଇ ନେଲେ ସେ ପୁଅର କେ ଅବସ୍ଥା ହେବ ତ ଭାବି ପାରୁଛୁ ମହେନ୍ଦ୍ର ମାନ ସିଂ, ଭାବି ପାରୁଛୁ? ଆଉ ଗୋଟିଏ ପୁଅ ବିନା ତା ମାର କି ଅବସ୍ଥା ହେବ ସେ କଥା ତୁ ଭାବି ପାରିଛୁ ନାଇଁ? ମହେନ୍ଦ୍ର ମାନ ସିଂ, ତୋର ସମୟ ଚାଲି ଯାଇଛି। ଏବେ କାଳୁ ଦେଖ କେମିତି ତୋ ଠାରୁ ପ୍ରତିଶୋଧ ଆଦାୟ କରୁଛି। ମୁଁ ଆସୁଛି ମହେନ୍ଦ୍ର ମାନ ସିଂ, ମୁଁ ଆସୁଛି।